ଶ୍ରୀବତ୍ସ ଖଣ୍ଡଶାଳରେ ମହାପ୍ରଭୁଙ୍କର ମାନବୀୟ ଲୀଳା। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପିନ୍ଧିବେ ଶୀତବସ୍ତ୍ର। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଓଢ଼ଣ ଷଷ୍ଠୀ। ଶ୍ରୀମନ୍ଦିରରେ ପାଳିତ ହେବ ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ ନୀତି। ଆଜିଠୁ ମହାପ୍ରଭୁ ଗଡ଼ା ବା ସୂତାବସ୍ତ୍ର, ଖଣ୍ଡୁଆ ପାଟ, ମଖମଲି ଘୋଡ଼ବସ୍ତ୍ର ପରିଧାନ କରିବେ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଘୋଡ଼ଲାଗି ନୀତି ଅନ୍ୟତମ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ମଇଲମ କରାଯାଇ ପୂର୍ବ ରାତିରୁ ଭୋଗମଣ୍ଡପ ପରେ ଅଧିବାସିତ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ବଡ଼ ଦେଉଳକୁ ତିନି ଘେରା ପ୍ରଦକ୍ଷିଣ କରାଇ ରତ୍ନ ସିଂହାସନକୁ ବିଜେ କରାଯାଇଛି। ସିଂହାସନରେ ଠାକୁରମାନଙ୍କର ପାଗ ଏବଂ ଘୋଡ଼ଲାଗି ବଢ଼ିବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଛି। ପରେ ପ୍ରସାଦ ଲାଗି ସହିତ ତିନି ବାଡ଼ରେ ବନ୍ଦାପନା କରାଯାଇଛି। ବୁଧବାର ଷଷ୍ଠୀ ଅବସରରେ ନୀଳରଙ୍ଗର ଘୋଡ଼ଲାଗି କରାଯାଇଛି। ମଖଲମ ଏବଂ ସୂତା କପଡ଼ାରେ ଦରଜି ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କର ଏହି ଘୋଡ଼ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ ହୋଇଛି। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନେ ଏହି ଘୋଡ଼ ଲାଗି ହୋଇଥାନ୍ତି। ରବିବାରରେ ଲାଲ ରଙ୍ଗ, ସୋମବାର କଳା ଛିଟା ମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାର ପଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ ଏବଂ ଶୁକ୍ରବାର ଦିନ ଠାକୁରମାନେ ଧଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଶୀତଦାୟୁରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକ୍ରମରେ ଶ୍ରୀଜୀଉ ଏହି ଘୋଡ଼ ବା ଶୀତ ବସ୍ତ୍ର ପରିଧାନ କରିଥାନ୍ତି।
ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ରହିଛି ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଘୋଡ଼ ଲାଗି, ଅର୍ଥାତ୍ କୁହାଯାଏ ମହାପ୍ରଭୁ ଏଠି ମାନବୀୟ ଲୀଳା କରିଥାନ୍ତି ଏବଂ ଆଜିଠାରୁ ଶୀତର ପ୍ରକୋପ ବଢ଼ିଥାଏ ଏବଂ ମହାପ୍ରଭୁ ମଧ୍ୟ ସେଥିରେ ଅନୁଭୂତ ହୋଇଥାନ୍ତି ଏବଂ ଯାହାକୁ ନେଇକି ମହାପ୍ରଭୁଙ୍କୁ ଆଜି ଘୋଡ଼ ଲାଗି କରାଯାଇଛି। ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମହାପ୍ରଭୁ ଏଠି ମାନବୀୟ ଲୀଳା କରନ୍ତି। ଆଜି ଓଢ଼ଣୀ ଷଷ୍ଠୀ କୁହାଯାଉଛି ଏବଂ ପ୍ରାବରଣ ଷଷ୍ଠୀ ବୋଲି ମଧ୍ୟ କୁହାଯାଉଛି। କ'ଣ ରହିଛି ତାର ବିଶେଷତ୍ୱ?
12 ମାସରେ 13 ଜାତ କାଳିଆ ସାନ୍ତଙ୍କର। ଆଜି ପବିତ୍ର ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥି, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଆଜି ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ। ପ୍ରଚଣ୍ଡ ଶୀତରେ ଲହରୀରେ ସମଗ୍ର ବିଶ୍ୱବାସୀ, ଭାରତବାସୀ, ରାଜ୍ୟବାସୀ ଥରଥର ହେଲା ବେଳେ କାଳିଆ ସାନ୍ତଙ୍କୁ କ'ଣ ଶୀତ ହଉନି? ତାଙ୍କୁ ମଧ୍ୟ ଶୀତ ହଉଛି। ତେଣୁ ମାର୍ଗଶିର ଶୁକ୍ଳ ପଞ୍ଚମୀ ଦିନ ଗତକାଲି ଶୀତ ସହିତ ଯୁଦ୍ଧ କରିଥିଲେ। ରାତିରେ ଯୁଦ୍ଧରେ ପରାଜୟ ବରଣ କଲେ, ସର୍ତ୍ତ କଲେ ଯେ ଦୀନ ହୀନ ଦୁଃଖୀ ରଙ୍କି ଋଷି ମୁନି ତପସ୍ୱୀ ଏମାନଙ୍କୁ ଯଦି ତୁ ଶୀତର ପୀଡ଼ା ନ ଦେବୁ ତେବେ ମୁଁ ଘୋଡ଼ ପିନ୍ଧିବି। ଏବଂ ଶୀତ ଋତୁ ସେଇ କଥାରେ ସ୍ୱୀକୃତି ପ୍ରଦାନ କଲେ, ପରାଜୟ ବରଣ କଲେ ମହାପ୍ରଭୁ ଶୀତ ଋତୁ ଠାରୁ ଏବଂ ଦୀନ ହୀନ ଦୁଃଖୀ ରଙ୍କି ଋଷି ମୁନି ଏମାନଙ୍କୁ ଶୀତ ହେବ ନାହିଁ ଏବଂ ନିଜେ ମହାପ୍ରଭୁ ଘୋଡ଼ ବସ୍ତ୍ର ପରିଧାନ କଲେ। ପ୍ରଚଣ୍ଡ ଶୀତର ଦାଉରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରନ୍ତି। କୋଟ ପିନ୍ଧନ୍ତି, ଜ୍ୟାକେଟ ପିନ୍ଧନ୍ତି, ସୁଇଟର ପିନ୍ଧନ୍ତି, ମଫଲର ପକାନ୍ତି, ଟୋପର ପକାନ୍ତି, ସବୁ ପକାନ୍ତି କାଳିଆ ସାନ୍ତ ଆମର। ବୁଧବାରରୁ ଓଢ଼ଣ ଷଷ୍ଠୀ ଆରମ୍ଭ। 7 ଦିନରେ 7 ରଙ୍ଗର ଘୋଡ଼ ପିନ୍ଧନ୍ତି। ବୁଧବାର ନେଳି ଘୋଡ଼, ଗୁରୁବାରରେ ହଳଦିଆ ଘୋଡ଼, ଶୁକ୍ରବାରରେ ଧଳା ଘୋଡ଼, ଶନିବାରରେ କଳା, ରବିବାରରେ ନାଲି, ସୋମବାରରେ ଧଳାରେ ଧଳା ଚିଟ, ମଙ୍ଗଳବାରରେ ବାରପଟିଆ। ଏହିପରି 7 ଦିନରେ 7 ରଙ୍ଗର ଘୋଡ଼ ପରିଧାନ କରି ସେଇ ଘୋଡ଼ ଗତକାଲି ମହାପ୍ରଭୁଙ୍କର ଭୋଗ ମଣ୍ଡପକରେ ଅଧିବାସ ହୋଇ ରହିଛନ୍ତି। ଯେପରି ଚନ୍ଦନ ଲାଗି, ଯେପରି ବସ୍ତ୍ର ଲାଗି, ସେପରି ଘୋଡ଼ ଲାଗି ହୁଅନ୍ତି ମହାପ୍ରଭୁ। ଆଜିଠାରୁ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥି ଠାରୁ ମହାପ୍ରଭୁଙ୍କର ଉକ୍ତ ଘୋଡ଼ ସକାଳ ଧୂପ ପୂଜା ପଡ଼ିଲେ ଶରୀର ବଢ଼ିଲା ପରେ ତଳୁଛ ପଟୁଆର ହୋଇ ମନ୍ଦିରର ଚତୁର୍ପା ଶ୍ରୀମନ୍ଦିରକୁ ପରିକ୍ରମା କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପୁଷ୍ପାଳକ ସେବକମାନେ ଲାଗି କରନ୍ତି। ଏବଂ ଏହି ଘୋଡ଼ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥି ଠାରୁ ବସନ୍ତ ପଞ୍ଚମୀର ପୂର୍ବ ଦିନ ପର୍ଯ୍ୟନ୍ତ 2 ମାସ ଧରି ମହାପ୍ରଭୁ ଘୋଡ଼ ପିନ୍ଧିବେ। ଏବଂ କଥାରେ ଅଛି ମହାପ୍ରଭୁ ଘୋଡ଼ ପିନ୍ଧିଲେ ତେଣୁ ଶୀତର ପ୍ରକୋପ ବଢ଼ିବ। ତେଣୁ ଘରେ ଘରେ ଦେହ ଦେବତା ମଠ ବାଡ଼ି ମନ୍ଦିରରେ ସମସ୍ତେ ମହାପ୍ରଭୁ ଘୋଡ଼ ଲାଗିରେ ପରିପୂର୍ଣ୍ଣ ହେବେ। ମହାପ୍ରଭୁଙ୍କୁ ଶୀତ ହେଉଛି, ପାହାଡ଼ା ପଡ଼ିବ, ଜୁଇତାଡ଼ ଥୁଆ ହେବ, ରାତିରେ ଶୋଇଲା ବେଳକୁ ରେଜେଇ ପଡ଼ିବ। କେତେ ସୁକୁମାର ପୁଅ ସିଏ, ଦୀନହୀନ ଅକିଞ୍ଚନଙ୍କୁ କୃପା କରି ନିଜେ ମହାପ୍ରଭୁ ଘୋଡ଼ଲା ଧାରଣ କରି ଘୋଡ଼ଲାଗି ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ଦ୍ୱାଦଶ ଯାତ୍ରା ହେତୁ, ଓଢ଼ଣ ଷଷ୍ଠୀ ହେତୁ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ଆସି ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି। ତାଙ୍କର ଘୋଡ଼ଲାଗି ଦେଖି ଆର ଚକ୍ଷୁକୁ ପବିତ୍ର କରି ପ୍ରତ୍ୟାବର୍ତ୍ତନ କରିବେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ମାନବୀୟ ଲୀଳା ରହିଛି, ତାର ଭିତରେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଇଏ ଅନ୍ୟତମ ଯାତ୍ରା ରହିଛି ଆଜିଠାରୁ ଓ ଆଜିଠାରୁ ଯାହାକି କୁହାଯାଏ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଓଢ଼ଣୀ ଷଷ୍ଠୀ ନୀତି ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ନୀତି କିଭଳି ସମନ୍ୱୟ ରକ୍ଷା କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ମହାପ୍ରଭୁଙ୍କର ନୀତି ଏବଂ ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ଶ୍ରୀବତ୍ସ ଖଣ୍ଡଶାଳରେ ଯେତେବେଳେ ଶ୍ରୀଜୀଉମାନେ ଅବସ୍ଥାନ କରିଥାନ୍ତି ଆଉ ସେତେବେଳେ ସମସ୍ତ ପ୍ରକାରର ମାନବୀୟ ଲୀଳା ରଚୁଥାନ୍ତି। ଯେମିତି ରଥଯାତ୍ରାରେ ବଡ଼ଦାଣ୍ଡକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେମିତି ମହାପ୍ରଭୁଙ୍କୁ ଶୀତ ହୁଏ, ମହାପ୍ରଭୁଙ୍କୁ ଭୋକ ହୁଏ, ମହାପ୍ରଭୁଙ୍କୁ ଶୋଷ ଲାଗେ, ମହାପ୍ରଭୁ ବି ଅଳଙ୍କାର ପିନ୍ଧନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ଭିତରେ ଯେତେବେଳେ ଓଢ଼ଣ ଷଷ୍ଠୀ ନୀତିର କଥା ଆମେ କହୁଛେ, ସେଠି ଘୋଡ଼ଲାଗି ନୀତି ଅନୁଷ୍ଠିତ ହୁଏ, ଶୀତ ବସ୍ତ୍ର ପରିଧାନ କରନ୍ତି ମହାପ୍ରଭୁ। ଯେମିତି କହୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ବରିଷ୍ଠ ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଯେ ମହାପ୍ରଭୁଙ୍କୁ ଶୀତ ହୁଏ, ମହାପ୍ରଭୁଙ୍କୁ ଯେତେବେଳେ ଘୋଡ଼ଲାଗି ନୀତି ଅନୁଷ୍ଠିତ ହୁଏ, ମହାପ୍ରଭୁ ଯେତେବେଳେ ଶୀତବସ୍ତ୍ର ପରିଧାନ କରନ୍ତି, ସେତେବେଳେ ଶୀତର ପ୍ରକୋପ ବଢ଼େ। ପୃଥିବୀ ପୃଷ୍ଠ ପାଇଁ ସବୁ ଋତୁର ତାତ୍ପର୍ଯ୍ୟ ରହିଛି। ଯେମିତି ଆମକୁ ଗ୍ରୀଷ୍ମ ଦରକାର, ଯେମିତି ବର୍ଷା ଦରକାର, ସେମିତି ଶରତ, ହେମନ୍ତ, ଶୀତ, ବସନ୍ତ ସବୁକିଛିର ଆବଶ୍ୟକତା ଅଛି। ଆଉ ସବୁକିଛିର ଆଗମନ ହିଁ ପୃଥିବୀକୁ ଏକ ସନ୍ତୁଳିତ ପରିସ୍ଥିତି ଭିତରେ ରଖିଥାଏ। ନହେଲେ ବର୍ଷା ହେଉଥିବ ଯେ ହେଉଥିବ, ଖରା ହେଉଥିବ ଯେ ହେଉଥିବ, ଶୀତ ହେଉଥିବ ଯେ ହେଉଥିବ, ଆଉ ଏସବୁ ଭିତରେ ପୃଥିବୀର ଯେଉଁ ସନ୍ତୁଳନର ସ୍ଥିତି ବିଗିଡ଼ିଯାଏ, ଅସନ୍ତୁଳିତ ସ୍ଥିତିକୁ ଚାଲି ଆସେ। ସେଥିପାଇଁ ଶୀତର ଆବଶ୍ୟକତା ଅଛି। ଆଉ ମହାପ୍ରଭୁ ଯେତେବେଳେ ଘୋଡ଼ଲାଗି ନୀତି ଅନୁଷ୍ଠିତ ହେଉଛି, ମହାପ୍ରଭୁ ଶୀତବସ୍ତ୍ର ପିନ୍ଧୁଛନ୍ତି, ଶୀତର ଆଗମନୀ ହେଉଛି, ଶୀତର ପ୍ରକୋପ ବଢ଼ୁଛି। ଆଉ ଏସବୁ ଭିତରେ ଶୀତର ଯେଉଁ ଆବଶ୍ୟକତା ଧରାପୃଷ୍ଠରେ ଅଛି, ତାର ମଧ୍ୟ ପରିପୂର୍ଣ୍ଣତା ଧୀରେ ଧୀରେ ଦେଖିବାକୁ ମିଳୁଛି। ଏସବୁ ଭିତରେ ଆପଣ ମହାପ୍ରଭୁଙ୍କୁ ଦେଖିବା ପାଇଁ କେମିତି ଭକ୍ତମାନଙ୍କର ସୁଅ ଶ୍ରୀକ୍ଷେତ୍ରକୁ ଛୁଟିଛି। କାର୍ତ୍ତିକ ମାସ ରହିଥିଲା, ଅସମ୍ଭବ ଗହଳି ଥିଲା। ଏ ଭିତରେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ତାଙ୍କର ବିଭିନ୍ନ ବେଶ ନୀତି ଏବଂ ସମସ୍ତ ନୀତିକାନ୍ତିକୁ ଦେଖିବା ପାଇଁ ଏବଂ ମହାପ୍ରଭୁଙ୍କୁ ବିଭିନ୍ନ ବେଶରେ ଦେଖିବା ପାଇଁ ଭକ୍ତମାନଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ।